ପାଗଳ ମୁଁ ନୁହେଁ, ପାଗଳ ମୋତେ ସମୟ କରିଦେଇଛି। ଯେମିତି କର୍ମ କରିବ ସେମିତି ଫଳ ଯେମିତି ହେଲେ ବି ହେବ। ଅନ୍ୟର ଆଖିରେ ଲୁହ ଦେଇ ଯିଏ ହସେ, ଦିନେ ନା ଦିନେ ସେ ଲୁହରେ ସେ ନିଜେ ଭାସି ଯାଇଥାଏ। ଚାଲନ୍ତୁ ଏମିତି ଏକ ନିଆରା କାହାଣୀ ପାଗଳ ମିଶିକି ଦେଖିବା ଆଉ ଏନ୍ଜୟ କରିବା।
ସ୍ୱାର୍ଥ ସରିଗଲା, ମନ ଭାଙ୍ଗିଗଲା, ଆସିଲୁନି ଫେରି, ମୋର କି ଭୁଲ ଥିଲା? ଭଲ ପାଇଥିଲି, ଧୋକା ମତେ ଦେଲୁ, କାଇଁ ମୋ ସାଥେ ପ୍ରତାରଣା କଲୁ? ଭଲ ପାଇବାଟା ଆଜି ହେଲା ମୋର କାଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ। ଭାବନରେ ମୋର ନୀତି ଆସୁଥିଲୁ, ଜଳେଇ ଜଳେଇ ମତେ ନୀତି ମାରିଲୁ। ଫେରି ପାରିଲିନି ସାଥୀ ଆଉ ତ ପଛକୁ, ଅଟକି ଗଲି ଲୋ ତୋଠି ଚାହିଁ ତୋ ମୁହଁକୁ। ସେଥିପାଇଁ ଆଜି ଏତେ ପାଉଛି ଲୋ ଫଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ।
ଆଜ୍ଞା, ଚା ଦିଟା ଦେବେ।
ଦେଉ। ବୁଝିଲୁ ରାଜୁ, ଏ ଦୁନିଆରେ ସତର କିଛି ମୂଲ୍ୟ ନାହିଁ ରେ।
କାଇଁ, ଏମିତି କଣ ହେଲା କି?
ଶଳା ମୋ ମାଲିକଟା ଟିଙ୍ଗାଟା, ଏତେ ବର୍ଷ ତା ପାଖରେ କାମ କଲା ବେଳେ ବି ସେ ତା ଭଣଜାକୁ ରଖିଲା, ଶଳା ମତେ ବାହାର କରିଦେଲା।
ଆଉ କଣ କରିବା ସାଙ୍ଗ କହିଲ, ଏମିତି ତ ହଉଛି। ଆଉ ମୋ ସ୍ତ୍ରୀଟା ବି ଶଳା ଗୋଟେ ଅଟୋ ବାଲା ସହିତ ପଳେଇଲା।
ସରି ସାଙ୍ଗ, ତୋ ଦୁଃଖ ଆଗରେ ମୋ ଦୁଃଖ କିଛି ନାହିଁ ରେ।
ଆରେ ତୁ ପୁଣି ଏଠି ଚୁପଚାପ ହେଇକି ବସିକି କଣ ଭାବୁଛୁ ମନ ଦୁଃଖ କରି?
ମୁଁ ଭାବୁଥିଲି ଏ ଦୁନିଆରେ ସବୁଠୁ ବଡ ଦୁଃଖୀ ମୁଁ, ହେଲେ ସେ ପାଗଳକୁ ଦେଖିଲା ପରେ ଲାଗୁଛି ଏ ଦୁନିଆରେ ଆହୁରି ବି ବଡ ଦୁଃଖୀ ଅଛନ୍ତି।
ତମେ କାହା କଥା, ତା କଥା କହୁଛ ତ? ଗୋଟେ ଦିନ ଥିଲା ସେ ଆମଠୁ ବି ବହୁତ ଖୁସିରେ ଥିଲା। ଯାଯାବର ପକ୍ଷୀଟିଏ ପରି ସେ ଆକାଶରେ ଉଡି ବୁଲୁଥିଲା। ୟାକୁ ନା ତା କର୍ମର ଫଳ ମିଳିଛି।
ମାନେ?
ଗୋଟେ ଦିନ ସେ ମୋର ସାଙ୍ଗ ଥିଲା, ଆଉ ପୂର୍ବରୁ ନା ସେ ବହୁତ ବିନ୍ଦାସ ନେଚରର ଗୋଟେ ପିଲା ଥିଲା ଆଉ ବହୁତ ହସ ଖୁସିରେ ରହୁଥିଲା।
କ'ଣ କରିବ ଆଜିକାଲିର ଏ ପିଲାମାନେ? ଦିନ 9ଟା ହେଲାଣି, ବାବୁଙ୍କର ଏ ଯାଏ ନିଦ ଭାଙ୍ଗିଲାନି। ଏ ବୟସରେ ଥିଲାବେଳେ ମୁଁ କେତେ କ'ଣ କରି ପକଉଥିଲି, ଏଡ଼େ ବଡ଼ ପରିବାରଟାକୁ ସମ୍ଭାଳୁଥିଲି, ଆଉ ବାବୁଙ୍କର ଏ ପର୍ଯ୍ୟନ୍ତ ନିଦ ଭାଙ୍ଗିଲାନି। କ'ଣ କରିବା ଭଗବାନ, ଏମାନଙ୍କୁ କେମିତି କଲେ ହେବ? କିରେ, ଏ ଉଠିଲୁ କିରେ? ଆଁ?
କାହିଁ ଏମିତି ସକାଳୁ ପରିବା ବାଲା ପରି ରାଉ ରାଉ ହଉଛ କହିଲ? ତମେ କଣ ଜାଣିନ କି ମୁଁ ମର୍ଣ୍ଣିଂ ଟି ନ ପିଇଲେ ଉଠେନି ବୋଲି?
ଗରମ ଗରମ ଚା ଦରକାର। ଭିଆଇପିଟା ତ ବାପର କାମ କରି କରି ଅଧା ଜୀବନ ପଳେଇଲାଣି। ପୁଅ ଏଠି ଖାଉଛି, ଶୋଉଛି, କିଏ ଭାସି ଯାଉ କି କିଏ ବୁଡ଼ି ଯାଉ, ତାର କିଛି ଯାଏ ଆସେ ନାହିଁ। କ'ଣ କରିବ ଆଜିକାଲିର ଛୋଟ ଛୋଟ ଏ ପିଲାମାନଙ୍କୁ କହୁନୁ ଭଗବାନ।
ରାଜ, ଏ ରାଜ, ନେଲୁ ଚା। ତୁ ବାପାଙ୍କ ସହ କାହିଁକି ଯୁକ୍ତି କରୁଛୁ କହିଲୁ? ତୁ କ'ଣ ଜାଣିନୁ ବାପା ଟିକେ ଟିକେ କଥା ରାଗିଯାଆନ୍ତି ବୋଲି?
ଆରେ, ସକାଳୁ ବାପା ମୋ ସହିତ ଖାଲି ରାଉ ରାଉ ହଉଛନ୍ତି। ମତେ ଲାଗୁଛି ଆଜି ପୁଣି ସେ ବେଟଟା ହାରିଯିବେ।
ହେ ଭଗବାନ, ତୁ ଆଜି ବି ସେ ବେଟ୍ ପଛରେ ପଡ଼ିଛୁ? ତୁ ଜାଣିଛୁ ସେ ବେଟ୍ ପଛରେ ପଡ଼ିକି କେତେ ଘର ଉଜୁଡ଼ି ଯାଇଛି, କେତେ ଜୀବନ ନଷ୍ଟ ହେଇଯାଇଛି?
ଆରେ ଭାଇ, ମତେ ଗୋଟେ ଦିନ ବେଟରେ ଜିତିବା ପାଇଁ ତ ଦିଅ। ଦୁଇ ଜଣ ଯାକ ଖାଲି ରାଉ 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 ରାଉ।
ମୋତେ ତୁ ଆଜି ପ୍ରମିସ୍ କର, ତୁ ଆଜିଠାରୁ ସେ ବେଟ୍ ଲଗେଇବୁନି।
ନେ, ମୋ ଚା ପିଇବା ବି ସରିଲା, ତ କପ୍ ନେ। ମୁଁ ପ୍ରମିସ୍ କରୁଛି, ଆଉ ଜମା ବି ବେଟ୍ ଲଗେଇବି ନାହିଁ।
ଆରେ ରାଜ, ଦିନ ଏମିତି ଆସିବ ନା ତୋ ପାଖରେ ଟଙ୍କା ଥିବ, ନା ଘର ଦ୍ୱାର ଥିବ, ନା ସମ୍ପର୍କ ଥିବ। ତୁ ସେଇଦିନ ବୁଝିବୁ ଏ ଭାଇ ତୋତେ କ'ଣ ପାଇଁ ମନା କରିଥିଲା।
ଆରେ ଯା, ମୁଁ ବୁଝୁଛି, ଯା।
ହଉ ଶୁଣୁ, ଯା ଫ୍ରେଶ ହେଇଯା। ବାପା ଦେଖିଛୁ କେମିତି ରାଗିଛନ୍ତି।
ହଉ, ମୁଁ ଯାଉଛି ଫ୍ରେଶ।
କଣ ଲାଗୁଛୁ ରେ ରାଜ, ପୁରା ଜଳୁଛୁ ତ।
ଯେତେ ଜଳିବା କଥା ଜଳ, ଜଳରେ ପୁଅ ଜଳ। ଯେତେବେଳେ ବାପା ହେବୁ ନା, ସେତେବେଳେ ପୁଅଟା ଯେତେବେଳେ ବିଗିଡି ଯାଏ ସେତେବେଳେ ଜାଣିବୁ। ଜଳ, ଦର୍ପଣ ଦେଖିକି କହୁଛି ଜଳି ଯାଉଛି। ଜଳରେ ବାପା, ଜଳ ଜଳ ଜଳ।
ବାପା, ମୁଁ ଏବେ ଡ୍ୟୁଟି ଯାଉଛି।
କିଛି ଶିଖ, ତୋ ଭାଇଠାରୁ ଶିଖ। ଖାଲି ଖାଇବାରେ ଗଲା ଦିନଟା।
ଛେ, ଛୋଟ ଲୋକ, ଛୋଟ ଲୋକର ଛୋଟ କଥା। ବାପା ଆଉ ଭାଇ, ତମମାନଙ୍କର ଏତେ ଛୋଟ ଚିନ୍ତାଧାରା ବୋଲି ସେଥିପାଇଁ ତମେ ଛୋଟ ଚାକିରିରେ ଜୀବନଟା ବିତେଇ ଦେଲ। ମୋର ବହୁତ ବଡ ସ୍ୱପ୍ନ ଅଛି, ସେଥିପାଇଁ ତ ଉଠିବା ମୋର ଲେଟ୍ ହେଇଯାଉଛି। ଦେଖିବ, ଗୋଟେ ଦିନ ମୁଁ ବହୁତ ବଡ ଲୋକ ହେଇଯିବି ଆଉ ରାସ୍ତାରେ ଗଲାବେଳେ ତମ ମାନଙ୍କୁ ଲୋକମାନେ କହିବେ, ଦେଖ ରେ ଦେଖ, ରାଜ ବାବୁଙ୍କ ବାପା ଭାଇ ଯାଉଛନ୍ତି। ହେଲେ ବାପା, 100 ଟଙ୍କା ଦିଅ। ତୁ କାଇଁ ଚମକୁଛୁ?
100 ଟଙ୍କା ଆସିଗଲେ ଔକାତକୁ। ସକାଳ ପାଇଲେ ବାପା ଭାଇଙ୍କୁ ହାତ ପତାଉଛି, ହେଲେ ଖାଲି ବଡ ବଡ କଥା। ଅପଦାର୍ଥ କୋଉଠିକାର। ନେ ନେ ନେ, ଏ 10 ଟଙ୍କା ଧର, ଭଲ କାମରେ ଲଗେଇବୁ। ଯା ଯା ଯା। କୋଉଠି ଥିଲା?
10 ଟଙ୍କା?
ଆରେ ଏ ରାଜ, ତୁ ଏମିତି ଆଉ କେତେ ଦିନ କରିବୁ ରେ? ତୁ ସେ ବେଡ୍ ଲଗା ଛାଡ଼ିଦେ, ତୁ ଗୋଟେ ବିଜନେସ୍ କର, ତତେ ମୁଁ ସାହାଯ୍ୟ କରିବି। ଏଇ ନେ 100 ଟଙ୍କା ରଖ। ତୋର ଯେବେ ଯାହା ଦରକାର ମତେ କହିବୁ, କିନ୍ତୁ ବାପାକୁ କହି ଟେନସନ ଦବୁନି।
ଏସବୁ ତୋ ପାଇଁ ହଉଛି। ତୁ ଯଦି ଗୋଟେ ମୋ ପାଇଁ ସୁନା ଭାଉଜଟା ଖୋଜି ଆଣି ଦେଇଥାନ୍ତୁ, ତାହେଲେ ଏମିତି ହେଇଥାନ୍ତା କି?
ତୁ ଭାଉଜ ସ୍ୱପ୍ନ ଦେଖୁଥା, ମୁଁ ଯାଉଛି ହେଲା।
ହଉ ହଉ, ଯା। ନା, କୋଲ୍ଡ ଡ୍ରିଙ୍କସ୍ ତିନିଟା ଦେବେ, କାଚ ବାଲା। ଆରେ, କଣ ହେଲା? ତମେ କହିଥିଲ ମୁମ୍ବାଇ ଜିତିବ ବୋଲି।
ଆମମାନେ କଣ ଜାଣିଥିଲୁ ଏମିତି ହାରିଯିବ ବୋଲି? ସେ ତ ସବୁବେଳେ ଜିତୁଛେ। ଆଜି ଥିଲା ମତେ ଲାଗୁଛି।
ଟେନସନ ନିଅନି। ନାଇଁ ନାଇଁ, ଟେନସନ ନିଅନି। ଗୋଟେ ଦିନ ଆସିବ, ଆମେ ନିଶ୍ଚୟ ଜିତିବା। ଡ୍ରିମ୍ ଇଲେଭେନରେ ଆମେ ଥାର୍ଡ ଜିତିବା।
ସତରେ ସାଙ୍ଗ, ତୁ ସିନା ଅଛୁ ବୋଲି ଆମେ ବେଟ୍ ଲଗେଇ ପାରୁଛନ୍ତି କି ଆମେ ଯାହା ହେଲା ଗୋଟେ କରିପାରୁଛନ୍ତି। ସତରେ ସାଙ୍ଗ, ତୁ ବହୁତ ଭଲ ସାଙ୍ଗ।
ଟେନସନ ନିଅନି, ମୁଁ ଅଛି।
କଥା ତୁ ପଇସା ଖର୍ଚ୍ଚ କରୁଛୁ, ତୋ ପଇସା ଅଛି ବୋଲି ଆମେ ବହୁତ ଏନ୍ଜୟ କରୁଛୁ ସାଙ୍ଗ।
ହବ ହବ, ଜିତିବା ଜିତିବା, ଟେନସନ ନିଅନି।
ଏମିତି ବେଟ୍ ଲଗାଉଛ, ସବୁବେଳେ ତ ହାରୁଛ, କେତେବେଳେ ତ ଜିତୁନା।
ବେଟ୍ ନ ଲଗେଇଲେ ଆମେ ବଞ୍ଚି ପାରିବୁନି।
ବହୁତ ଅତି ଉତ୍ତମ।
ତମକୁ କଣ ଦେଖାଯାଉନି? ତମ ଆଖିରେ କଣ ପକେଟ ପୁରେଇକି ବୁଲୁଛ? ଇଡିଏଟ କୋଉଠିକାର।
ଓଇ ଓଇ ଚଣ୍ଡି, କା କଣ କଥା କହୁଛ ତମେ ଜାଣିପାରୁନ? ହଁ, ତୋ ଆଖି କଣ?
ଓଏ ହ୍ୟାଲୋ ମିଷ୍ଟର, ଓଏ ହ୍ୟାଲୋ, ରାସ୍କେଲ କୋଉଠିକାର।
ହ୍ୟାଲୋ।
ତମେ ପୁଣି ଏଠି କଣ ପିଛା ପକେଇ ଏଠି ପଳେଇ ଆସିଛ ନା କଣ?
ମତେ ଲାଗୁଛି ଭଗବାନ ବି ଚାହୁଁଛନ୍ତି ଆମେ ଦୁଇ ଜଣ ଏକାଠି ହେଉ ବୋଲି।
କଣ ପଟେଇବାକୁ ଟ୍ରାଏ କରୁଛ ନା କଣ?
ହଁ, ସେମିତି। ଏକ୍ସକ୍ୟୁଜ ମି, କଫି ପିଇ ଯିବା?
ଏତେ ଫାଷ୍ଟ, ଏତେ ସ୍ପିଡ ଭଲ ନୁହଁ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ମୁଁ ଯିବିନି।
ପ୍ଲିଜ ପ୍ଲିଜ ୟାର, ମନା କରନି ୟାର, ପ୍ଲିଜ।
ଓକେ, ତୁମେ ଯଦି ସବୁଦିନ ମୋ ପିଛା ଛାଡ଼ିଦେବ ତାହେଲେ ମୁଁ ଯିବି।
ମୁଁ ତ ପିଛା କରିବି, ବଟ୍ ତୁମେ ମୋ ପିଛା କରିବନି ତ?
ଏତେ କନଫିଡେନ୍ସ?
Obviously. Oh miss, myself Raj. ମୋର ସଦାବେଳେ କନଫିଡେନ୍ସ ଲେବୁଲ ହାଇ।
ହଁ, ଜଣା ପଡୁଛି ତମର କନଫିଡେନ୍ସ କେତେ।
ହେ ହେ ଲା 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 ଲା, ହେ ହେ ଲା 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 ଲା। ତୋ ଆଖିରେ ହଜିଗଲା ମନର ଠିକଣା, ତୋ ହସରେ ପାଇଗଲି ମୋ ପ୍ରେମ ପାଉଣା। ତୁ ଆସିଲୁ ଜୀବନେ ଫଗୁଣ ନେଇ, ମତେ ଜୀବନେ ଭଲ ପାଇନି କେହି। ଭୁଲିଯିବି ଦୁନିଆକୁ ତୋରି ପାଇଁ, ରହିବି ତୋ ସାଥେ ସବୁଦିନ ପାଇଁ, ତୋ ନାଁରେ କରିଦେବି ବାକି ଜୀବନ। ତତେ ନେରି ଦେଖିଛି ଲୋ କେତେ ସପନ, ତତେ ନେରି ଦେଖିଛି ଲୋ କେତେ ସପନ।
ସାଙ୍ଗ, ଦେଖ, ଆଜି ରାଜସ୍ଥାନ ସହିତ କେକେଆର ମ୍ୟାଚ୍ ଅଛି ନା?
ହଁ ବେ, ମ୍ୟାଚ୍ ଅଛି, ଆଜି ଅଛି।
ଆଜି କିଏ ଜିତିବ ସାଙ୍ଗ?
ମତେ ଲାଗୁଛି ଆଜି ରାଜସ୍ଥାନ ଜିତିଯିବ।
ମତେ ବି ଲାଗୁଛି ରାଜସ୍ଥାନ ଜିତିବ, ମାନେ ଗ୍ୟାରେଣ୍ଟି ଜିତିବ।
ଆବେ, ଜିତିବ କଣ, ଜିତିଯିବ ବେ। ବୈଭବ ସୂର୍ଯ୍ୟବଂଶୀ ବୋଲି ଗୋଟେ ପିଲା ଅଛି, ପିଟିବ ଆଜି ସେଞ୍ଚୁରୀ, ବୁଝିଲ ସାଙ୍ଗ?
ହେଲେ ସାଙ୍ଗ, ଆମେ କେବେ ଥାର ଜିତି ପାରିବା କି ନାହିଁ? ସ୍ୱପ୍ନ କଣ ସ୍ୱପ୍ନ ହେଇକି ରହିଯିବ?
ଆବେ, କାଲି ସକାଳ ପାଇଲା ଥାରେ ତୋର ବାଟରେ ଦେଖିବୁ।
ଥାରେ ଆସିବ, ମାର୍କେଟ ବୁଲିବା ଥାରରେ ସବୁ ସାଙ୍ଗ ମିଶିକି, ବୁଝିପାରିଲୁ?
ସତରେ?
ହଁ।
ସତରେ?
ଦେଖେ।
ଆମେ ଥାରରେ ବୁଲିବା।
ଆଉ ଗୋଟେ କୁଆଟେ ଆସିବ ଠିକ ଅଛି।
ଆସିବ ଆସିବ, ନହେଲେ ଭଲ ଲାଗିବନି, ଖରାପ ଲାଗିବ।
ସାଙ୍ଗ, କଣ କହୁଛୁ, ବେଟ ଲଗେଇବା ଆଜି?
ଲଗା ଲଗା ଲଗା, ଆଉ ଡେରି କରନି।
ଭାଇ, ଟାଇମ୍ ହେଇଯିବ, ଶୀଘ୍ର ଲଗା, ନହେଲେ ପଇସା କଟିଯିବ ଭାଇ। ମାଲଟା ବହୁତ ମାରିଯାଇଛି।
ଆରେ ସାଙ୍ଗ, ମୁଁ ତ ମାଲ ପାଇଁ ପଇସା ଦେଇଦେଲି, ଆଉ ମାତ୍ର 4 ଟଙ୍କା କରିବି ଦେ। ଆଜିର ବେଟ ପଇସାଟା ତୁ ଦେ।
ବୋ ସାଙ୍ଗ, ମୋ ପାଖରେ ପଇସା କୋଉଠୁ ହେବ କହିଲୁ? ମୋ ବାପା ହଳ କରନ୍ତି, ଆମର ସବୁ ଚାଷ। ମୋ ବାପା ଦେଖୁଛୁ ଗରିବ ଘର ଆମ, ମୋର ପଇସା ଆସିବ କୋଉଠୁ ଭାଇ?
ହଉ, ତୁଇ ର ଦୁଃଖୀ ଆତ୍ମା ତୁଇ ବୋ, ତୁଇ ଦେ ସାଙ୍ଗ, ହେଲେ ପଇସାଟା ଆଜି ବେଟ ପଇସା।
ଏବେ ତୁ ତ ଜାଣିଛୁ, ମୋ ବାପା ପିଅନ ଚାକିରି କରୁଥିଲେ, ତଡ଼ା ଖାଇଲେ।
ପଇସା ପତ୍ର କିଛି ନାହିଁ, ତୋ ସହିତ ମୁଁ ବଞ୍ଚିବି। ଆଣିବି କୋଉଠୁ ପଇସା? ମତେ ମାଗୁଛ ଯେ ତମମାନେ, ମୁଁ କିରା କରିବି?
ରୁହ ରୁହ ରୁହ, ଚୁପ୍ ଚୁପ୍, କେହି ପାଟି କରିବନି। ପଇସା ଆସିବ, ବେଟ୍ ଲଗେଇବା। ତ ଭାଉଜକୁ ଏବେ ଫୋନ କରିବି, ବୁଝିଲ? କେହି ପାଟି କରିବନି, ଚୁପ୍ ଚୁପ୍ ହେଇକି ରୁହ। କଣ କରୁଛ?
କିଛି ନାହିଁ, ମୁଁ ବସିଛି ଆଉ ତମେ କଣ କରୁଛ?
କାଇଁ ମ, ମୁଁ ବି ତ ଏଇ ଖେଳ ଦେଖୁଥିଲି ଆଉ କଣ, IPL। ଗୋଟେ କାମଟେ ଥିଲା ମ।
କଣ?
ପ୍ଲିଜ ହେଲ୍ପ କରିଦିଅ। କଣ କହୁଛ? ଅର୍ଜେଣ୍ଟ 5000 ଟଙ୍କା ଟିକେ ଦରକାର ଥିଲା ମ। ପ୍ଲିଜ ୟାର, ପଇସା।
ଆଚ୍ଛା, ଠିକ ଅଛି, ମୁଁ ଟ୍ରାଏ କରୁଛି ହେଲା।
ଯେମିତି ହେଲେ ବି ଟିକେ ପ୍ଲିଜ ପ୍ଲିଜ ହେଇଯିବ।
ୱେଟ୍ କର, ମୁଁ ଟ୍ରାଏ କରୁଛି।
କେତେ Minute ଲାଗିବ?
Let's go. I wake up to a little bit of drool on my pillow, feel like it's gonna be a bad day.
2 minute.
Yeah, I'm tired of shit, and the
ହଁ ଲିପ୍ସା।
ହଁ, ପଇସା ଗଲା, ଦେଖିଲ ଟିକେ।
ଟିକେ ଟିକେ ଲାଇନରେ ରହ। ହଁ, ଆସିଲା ଲିପ୍ସା। କିଲୋ।
ଓକେ, ଏତିକି ହବ, ଏତିକି ଚଳିବ ହେଲା। ଏତିକି ତ କରିପାରିବି ନା ତମ ପାଇଁ।
ବହୁତ ବହୁତ ଧନ୍ୟବାଦ, ଲଭ୍ you Lipsa. ତୁ ଥିଲେ ମୋର ଡର କାଶ। ରହିଲି ରହିଲି ରହିଲି। ପଡ଼ିଗଲା ବେ ମୋ ମାଲଟା।
ବେ, ମୋ ଗ୍ଲାସ କୁଆଡେ ଉଡ଼ିଗଲା।
ପଇସା ହେଲା, ଆଉ ଗୋଟେ ମଗେଇବା।
ରୁହ, ଆଗ ବେଟଟା ଲଗେଇ।
ଲଗା ଲଗା।
ବ୍ୟାଟଟା ଜଲ୍ଦି ଲଗା, ଲେଟ୍ କରନି, ଲେଟ୍ କରନି।
ବହିଗଲେ ମତେ ରେ। ଯାବେ ଏଇଟା ମଦ, ଖାଲି ମଦ ବହିଗଲା ମତେ। ଲାଗିଲା ଲାଗିଲା ସାଙ୍ଗ, ଲାଗିଲା। ଆଜି ମ୍ୟାଚ ଆମେ ଜିତିବା।
ଜିତିବା, ଜିତି ଯିବା ମାନେ ଜିତିବା।
ରବି, ଆଉ ଟିକେ ଟିକେ
କ୍ୱାଟେ ଗୋଟେ ନାହିଁ, 10ଟା କ୍ୱାଟା ଆଇବ, 10ଟା ପିଇବା ଏଠି।
କେ ସାଙ୍ଗ, ତୋ ମାଲ କୁଆଡେ ଗଲା?
ମୋ ମାଲ ଉଡ଼ିଗଲା ଟଙ୍କା।
ର ଏ ର, ପିଇବା ପିଇବା।
ସାଙ୍ଗେ ସାଙ୍ଗେ ମାଲ ଆଇବ, ସାଙ୍ଗେ ସାଙ୍ଗେ ମାଲ ଆଇବ। ମୋ ସାଙ୍ଗ ମଗେଇବ ଦେଖେ।
ମୁରା ତୁ ଅଧା ପିଇଦେ।
ସାଙ୍ଗ ମିଠା ପିଇବା ନା ମାଲଟା ପିଉଛି ମାନେ ମୋ ଜୀବନ ଧନ୍ୟରେ ସାଙ୍ଗ।
ନିଶା ଟିକେ ହବ। ମୁଁ ମୁଁ ଚାହୁଁଛି ସାଙ୍ଗ, ମୁଁ ଏକା ପିଇବି।
ଆରେ ସାଙ୍ଗ, ରବେ, ଖେଳଟା ଟିକେ ଦେଖିଦଉ। ବୈଭବ ବ୍ୟାଟିଂ କରୁଛି, ଆସ ଦେଖିବା।
ଦେଖ ଦେଖ ଦେଖ। ଲେଟ୍ କରନି।
ଏ ଛକା ମାଇଲା ରେ, ଛକା।
ୟେସ୍, ଛକା।
ଛକା ମାରିଯିବେ।
କି ଗୋପାଳ ଆଉଟ ହେଇଗଲା।
ଆଉ ଆଜି ଭାବିଥିଲି ବୈଭବ ସୂର୍ଯ୍ୟବଂଶୀ ସେଞ୍ଚୁରୀ ମାରିବ, ଶଳା 10 ରନରେ ୱିକେଟ।
ଆଉ ବାଳ ବ୍ୟାଟ୍ସମ୍ୟାନ ବି ନାହାନ୍ତି କେହି।
ର, ମ୍ୟାଚ ଏବେ ବି ଆମ ହାତରେ ଅଛି, ଦେଖେ।
ତ ଦେଖେ, ଆଉ କିଛି ନାହିଁ। ବୈଭବ ସୂର୍ଯ୍ୟବଂଶୀ ଗଲା ମାନେ ମ୍ୟାଚ ହାରିଲେ। ବାଇ, ଆଜିର ମ୍ୟାଚ ଗଲା। କାଲି ଅଛି କାର? RCB କୁ ଚେନ୍ନାଇ କାଲି ଲଗେଇବା।
ସେଇଠି ଆମେ ଜିତିବା।
ଥାର ଆସିବ, ବୁଲିବା ଆମେ ମାର୍କେଟ।
ତାପରେ ଆମେ ପୁଣି ବ୍ୟାଟିଂ କରିବା।
ତାପରେ ଖାଲି କ୍ୱାଟେ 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 ଉଡ଼ିବ।
ମାଲେ।
କ୍ୱାଟେ ସାଙ୍ଗରେ ଗୋଟେ ସାଙ୍ଗ ଶୁଣୁ, କ୍ୱାଟେ ସାଙ୍ଗରେ ଦିଟା ମିଟ୍ ସିଗାରେଟ ପ୍ୟାକେଟ।
ଓକେ, ଚାଲ।
ଏଇଟା ମନେଇକି ନା।
ମତେ ନିଦ ଲାଗିଲା ନା, ଚାଲ।
ଚିକେନ ପକୋଡା ଟିକେ।
ଶୁଅ।
ମତେ ଶୋଇଲା ବୋ।
ଏ ନିଶା ହେଇଯାଇଛି।
ଏକୁ ଜୋରୁ ନିଶା ଆଉ।
ନିଶା ପ୍ରବଳ।
ସା ମୁଇଁ ପିଇ ନା 7-8 ପେକେ, ମତେ ନିଶା କିଛି ନାହିଁ, ଏ ଶଳାଟାକୁ ବେଶୀ ନିଶା।
ନୂଆ ନୂଆ ପିଉଛି ବୋଧେ। ଆଉ ଆମ ଭଳିଆ ମଦୁଆ ହେଇପାରିବନି କେବେ।
ମଦୁଆ ନାଇଁ ବେ, ଗଡା ମଦଲି।
ଗୋଡା ମଦୁଆ ଆମ ଭଳିଆ ହେଇପାରିବନି। ଆମେ କେତେ ପିଇଲେ ତୁ ବିଶ୍ୱାସ କରିବୁନି, ମଝିରେ ଦି କ୍ୱାର୍ଟ ମାରିଦେଲି ନଥିଲେ।
ଏଇ ଦିନ ତ?
ହଁ, ତୁ ମୁଇଁ ମିଶିକି ମାରିଥିଲେ। ଏ କାମ ନାହିଁ।
ଇଏ କୋଉ କାମକୁ? ଇଏ କୋଉ କାମକୁ?
କଣ କରିବା, ଏ ତ ପଡିଛି।
ର ବାଳ, ମତେ କେମିତି ମୋ ମାଇଣ୍ଡଟା କେମିତି ଲାଗିଲାଣି ବାଳ, ବାଳ ବାଳ।
ଏ ବା, ତୁ ବି ଶୋଇ ପଡିବୁ?
ମୁଁ ଟିକେ ଶୋଇ ପଡ଼ିବ, ମୁଁ ଉଠେ ପରେ।
ଏ ବା, କାରି ଗୋଟେ ଏନର୍ଜି ନାହିଁ, ଦମ ନାହିଁ, ମଦ ପିଇବା ଲାଗି ଦମ ନାହିଁ କାରି ଗୋଟେ। କଣ ଏଇ କି କଥା?
ଏଇ, ତମର କଣ ହେଇଛି? ତମେ କାହିଁକି ମନ ଦୁଃଖରେ ବସିଛ?
ଲିପ୍ସା, ମୁଁ ବହୁତ ବଡ ପ୍ରୋବ୍ଲେମ ପଡିଯାଇଛି। ମତେ ନିହାତି 5000 ଟଙ୍କା ଦରକାର। ସତରେ ଲିପ୍ସା, ଜୀବନ ମରଣ, ମୁଁ ମୃତ୍ୟୁରେ ଲଢେଇ କରୁଛି ଲିପ୍ସା।
ମୋ ପାଖରେ ତ ପଇସା ନାହିଁ।
ପ୍ଲିଜ ଲିପ୍ସା, ମତେ ନିହାତି 5000 ଟଙ୍କା ଦରକାର।
ସେଦିନ ବି ମୁଁ ବହୁତ କଷ୍ଟରେ ପଇସା ଦେଇଥିଲି। ତୁମ ଭାଇର ତ ଭଲ ଇନକମ୍, ତୁମ ବାପା ବି ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ସେମାନଙ୍କୁ ମାଗୁନ?
ସେମାନେ ମୋ କଥା କେବେ ବି ବୁଝିପାରିବେନି ଲିପ୍ସା।
ନହେଲେ ତମେ ତମ ପ୍ରପର୍ଟିରୁ ଅଧା ଭାଗ ମାଗ।
କଣ କହୁଛ ଲିପ୍ସା?
ତମକୁ ଯାହା ବି ଲାଗୁଛି ସେୟା କର, ମତେ ଆଉ କଲ୍ କି ମେସେଜ କରିବନି। ଯାଉଛି, ବାଏ।
ଲିପ୍ସା, ଲିପ୍ସା।
ତୁ କଣ ଭାବୁଛୁ, ଯୋଉ ବାପା ଭାଇ ତତେ ଛୋଟରୁ ବଡ କରିଛନ୍ତି, ସେ ବାପା ଭାଇକୁ ତୁ ଧୋକା ଦବୁ ବୋଲି ବସିଛୁ? ସେ ବାପା ଭାଇ ଆଖିରେ ଲୁହ ଦେବା ପାଇଁ ବସିଛୁ?
ଶୁଣ ରାଜ, ତୁ ହଉଛୁ ଦୁନିଆର ସବୁଠୁ ବଡ ବୋକା।
ନା, ତୁ ତା କଥା ଶୁଣୁନି, ତୁ ମୋ କଥା ଶୁଣ। ଯଦି ତା କଥା ଶୁଣିବୁ, ଦିନେ ଦିନେ।
ଶୁଣ ରାଜ, ଏ ଦୁନିଆରେ ବାପା ଭାଇର ସମ୍ପର୍କର କିଛି ମୂଲ୍ୟ ନଥାଏ। ଯଦି ସମ୍ପର୍କର ମୂଲ୍ୟ ଅଛି, କେବଳ ଟଙ୍କା। ବୁଝିଲୁ ତ ରାଜ?
ଏଇ, ତୁ ମୋ କଥା ଶୁଣ।
ଆରେ, ତୁ ମୋ କଥା ଏଇ, ତୁ ମୋ କଥା ଶୁଣ।
ମୋ କଥା ଶୁଣ। ମୋ
କଥା ଶୁଣ। ଏଇ, ତୁ ମୋ କଥା ମୋ କଥା ଶୁଣ।
ଆରେ, ମୋ କଥା ଶୁଣ।
ତୁ ମୋ କଥା ଶୁଣ। ଶୁଣ ରାଜ,
ମୋ କଥା ଶୁଣ।
ନାଇଁ ରାଜ, ନାଇଁ, ମତେ ଛାଡି ଚାଲି ଯାଅ, ସବୁ ଚାଲି ଯାଅ।
ନାଇଁ ରାଜ, ନାଇଁ।
ନାଇଁ ରାଜ, ନା, ଯେମିତି ହେଲେ ଏ ଘରର ସବୁ ପ୍ରପର୍ଟିର ମାଲିକ ହବ ଏ ରାଜ। ଏ ଦୁନିଆକୁ ରାଜ ଆସିଛି ରାଜ କରିବା ପାଇଁ।
ତାପରେ ଆଉ କଣ ହବ? ମଣିଷ ଯେତେବେଳେ ନିଶାରେ ପଡିଯାଏ ନା, ସେ ଖାଇବାର ନିଶା ହଉ କି ପାଇବାର ନିଶା ହଉ, ଧୀରେ ଧୀରେ ସେ ମଣିଷରୁ ଅମଣିଷ ପାଲଟିଯାଏ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ କରିବାକୁ ଲାଗେ। ତା ସହିତ ଠିକ ସେମିତି ହିଁ ହେଲା। ଧୀରେ ଧୀରେ ସେ ନିଜର ନିଜେ କ୍ଷତି କରିବାକୁ ଲାଗେ।
ମୋ ପିଇନି ତ ବାକି ଅଛି କାଲିର ନିଶା। ଭାଇ, ଏ ଭାଇ, ବାବା ତ କାଲ ଭାଇ, ଭାଇ, ଭାଇ।
ହଁ, ଯାଉଛି, ଇଏ ରୁହ।
ଭାଇ, ଭାଇ।
ରୁହ ରୁହ, ଖୋଲୁଛି, ରୁହ।
ଭାଇ।
ଆରେ ରାଜ।
ଲିପ୍ସା, ତମେ ଏଠି ପୁଣି ଆମ ଘରେ?
ଆରେ ରାଜ, ତୋର କଣ ହେଇଛି?
ଏ ଲିପ୍ସା।
ତୁ ମଦ ପିଇଛୁ ରାଜ?
ଲିପ୍ସା।
ଆରେ ରାଜ, ର, ବାପା ଭିତରେ ଅଛନ୍ତି।
ଆରେ, କଣ ହେଲା ସୁରଜ? ଆରେ, ଏ ମଦ ପିଇଛି ନା କଣ? ଶେଷରେ ଏଇଆ ଦେଖିବାର ଥିଲା। ହେ ଭଗବାନ, ତୁ ମଦ ପିଇକି ଘରକୁ ଆସିଛୁ? ସୁରଜ, ତାକୁ ବାହାର କରିଦେ, ତାକୁ ବାହାର କରିଦେ। ମୋର ମଦୁଆ ପୁଅ ଦରକାର ନାହିଁ।
କାହାକୁ ଘରୁ ବାହାର କରିବ?
ଆରେ, ତତେ ବାହାର କରିବି, ତତେ।
ଏହା ମୋ ଘର।
କଣ କହିଲୁ? ଇଏ ତୋ ଘର?
ମୋ ଘର।
ହଁ, ତୋ ଘର। ଆଉ ଭାରି ତ କମାଣି ଦମାଣି କରିକି, ଚାକିରି କରିକି ପୁରା ଟୋଟାଲ ଘରଟା ତୁ ତିଆରି କରିଛୁ ନା? ତୋ କହିଲା ତୋ ଘର।
ଆଉ କଣ ଆ ଘର?
ହଁ, ତା ଘର। ଦେ ସୁରଜ, ତାକୁ ବାହାର କର।
ନାଇଁ, ଏହା ମୋ ଘର।
ତୋ ଘର? ମଦ ପେଟେ ପିଇ ଆସିକି ଏଠି ନାଟ ଲଗେଇଛୁ ନୁହେଁ?
ମୁଁ କିଛି ଜାଣିନି। ଆଜି ଏ ଘର, ଜମି, ବାଡି, ପଟା ଯେତେ ଅଛି ସବୁ ମୋ ନାଁରେ ହବା ଦରକାର।
ହେ ଭଗବାନ, କଣ କହୁଛି ସେ ନିଜେ ବି ବୁଝିପାରୁନି।
ଭାଇ, ତୁ କରିଦବୁ କି ନାଇଁ ମୋ ନାଁରେ କହ, ବାପାକୁ ବୁଝା।
ରହ, ରହ। କଣ ବୁଝିବି, କଣ ବୁଝିବି? ଏ ଘର ସମ୍ପତ୍ତି ସବୁ ଆମ ମାନଙ୍କର, ତୋ ନାଁରେ କଣ ପାଇଁ ଆମେ କରିବୁ?
ଯେତେ ଜମି ବାଡି ସମ୍ପତ୍ତି ସବୁ ମୋ ନାଁରେ। ମୁଁ କଣ ତମ ପୁଅ ନୁହଁ? ତମ ପୁଅ ସଦାବେଳେ ତମ ବଡ ପୁଅକୁ ତମେ ଖାଲି ପୁଅ ପୁଅ କଲ, ପଇସା ଦେଲ। ମତେ ତମେ କଣ ଦେଇଛ ବାପା?
ତା ବୋଲି ତୁ ମଦ ପିଇକି ଘରକୁ ଆସିବୁ, ହଙ୍ଗାମା କରିବୁ?
ମତେ ଜମି ବାଡି ଦରକାର, ମୋର ଭାଗ ଦରକାର।
ହେ ଭଗବାନ, କଣ ଆଖି ନ ଦେଖିଲା ପ୍ରଭୁ, କଣ ନ ଦେଖିଲା।
ବାପା ରୁହ, ପରିବେଶ କଥା ହବ। ଚାଲ, ରେଷ୍ଟ ନେ।
ପରେ ନାହିଁ, ମତେ ଏବେ ହିଁ ଭାଗ ଦରକାର, ଏବେ ଦିଅ ମତେ। ତୁଇ ଦବୁ ନାଇଁ କହ, ଦବୁ ନାଇଁ କହ। ମତେ ମୋ ଭାଗ ଦରକାର।
ତୁ ପାଗଳ ହେଇଗଲୁ ରେ? ବଡ ଭାଇ ଉପରେ ହାତ ଉଠେଇ ପାରିଲୁ? ବାପାଙ୍କୁ ମୁହଁରେ ଜବାବ ଦଉଛୁ? ତୋତେ ଟିକେ ଲଜ୍ଜା ଲାଗୁନି? ମଦ ପୁରା ପିଉଛୁ।
ମୋର କେହି ନାହିଁ। ମତେ ମୋ ଜମି ବାଡି ପଟା ମୋ ନାଁରେ କରିଦିଅ, ମୁଁ ଖୁସି, ରାଜ ଖୁସ।
ବାରେ ଭାଇ ବା, ତୁ ଆଜି ବାପାକୁ ଏତେ ବଡ କଥା କହିପାରିଲୁ। ଆଜି ତୋର କଣ ଅଭାବ ରଖିଥିଲେ?
ସେ ତୋର ବାପା, ମୋର ନୁହଁ। କାହିଁକି ନା ଯେ ପର୍ଯ୍ୟନ୍ତ ମୋ ନାଁରେ କିଛି ପ୍ରପର୍ଟି ହେଇନି, ସେ ପର୍ଯ୍ୟନ୍ତ ମୋର କେହି ନୁହଁ।
ତା ମାନେ ତୁ କହୁଛୁ ଯେ ଏ ଘର ବାଡି, ଜମି ବାଡି, ଯେତେ ଟଙ୍କା ପଇସା, ସୁନା ରୂପା ସବୁ ତୋ ନାଁରେ କରିଦିଆଯିବ?
ହଁ, ମୋ ନାଁରେ କରିଦିଆଯିବ।
ତାହେଲେ ଆମେ ସବୁ ଯାଇ ଭିକ ମାଗିବୁ ନୁହେଁ?
ସେ ସବୁ ମୁଁ କିଛି ଜାଣିନି ବାପା। ଦେଖ ଭାଇ, ତୋ ବାପାକୁ କହ ସବୁ ସମ୍ପତ୍ତି ମୋ ନାଁ। ବାସ୍। ଦେଖ ଭାଇ, ସଫା କଥା, ମତେ ମୋ ଭାଗ ଦରକାର। କାହିଁକି ନା ମତେ ତମମାନେ କେହି ବି ବୁଝିପାରିଲନି ନା। ଭାଇ ତୁ ବୁଝିପାରିଲୁ ନା ବାପା ବୁଝିପାରିଲୁ। ମତେ ଖାଲି ସଦାବେଳେ କହିଲ ମୋବାଇଲ ଦେଖନି, ଏଟା କର, ସେଟା କର, ଏଇଆ କରନି, ସେଇଆ କର। ମୋ ପରିସ୍ଥିତି ଥରେ କେହି ବୁଝିବା ପାଇଁ ଚେଷ୍ଟା ବି କଲନି।
ବାପା, ଯଦି ସେ ରାଜ ଚାହୁଁଛି ସବୁ ସମ୍ପତ୍ତି, ଘର ବାଡି ସବୁ ତା ନାଁରେ କରିଦିଅ, ମୋର କିଛି ଦରକାର ନାହିଁ।
ଆରେ, କଣ କହୁଛୁ ତୁ?
ତା ଖୁସିରେ ପୁରା ମୋର ଖୁସି।
ଏଇ ଦିନ ଦେଖିବା ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି ନୁହେଁ? ଠିକ ଅଛି, ଠିକ ଅଛି। ତୋର ଯଦି ଇଚ୍ଛା ତାହେଲେ ତା ନାଁରେ ସବୁ ସମ୍ପତ୍ତି ବାଡି କରିଦେ, ଦେ କରିଦେ। ଆମେ ଏଇଠୁ ଚାଲିଯିବା। ଆରେ ବାପା, ମୁଁ ଅଛି ତୋ ପାଇଁ, ମୁଁ ଅଛି ରେ ବାପା, ତୋ ପାଇଁ ମୁଁ ଅଛି, ତୋ ପାଇଁ ମୁଁ ଅଛି।
ବାପା, ମୁଁ ଘରର will ଆଣି ଦଉଛି।
ଯା ଯା ଯା, ଶୀଘ୍ର ଯା। ଏଭଳି ଗୋଟେ କୁଳାଙ୍ଗାରକୁ।
ଏବେ ସବୁ ମୋ ନାଁରେ ହବାକୁ ଯାଉଛି।
ଆରେ ବାପା।
ବାପା ମୋ ନାଁରେ କହିଦିଅ।
କଣ ହେଇଗଲୁ ରେ ବାପା? ହଁ ବାପା, ତୋ ନାଁରେ ସବୁ ସମ୍ପତ୍ତି ବାଡି କରିଦେ। ଆମେ ଏ ଘର ଛାଡ଼ି ଚାଲିଯିବୁ ରେ ବାପା, ଚାଲିଯିବୁ। ଆୟ ସୁରଜ, ଦେ ସେ ପେନ୍‌ଟା ଦେ। ଆରେ ବାପା।
କିଛି ବୁଝାବୁଝି ନାହିଁ, ମୋ ନାଁରେ ସମ୍ପତ୍ତି କରିଦିଅ।
ବାପା, ତୁ କଣ ଥିଲୁ, କଣ ହେଇଗଲେ ରେ ବାପା?
ପରେ।
କଥା ହବା, ଆଗ ମୋ ନାଁରେ କରିଦିଅ।
ଠିକ ଅଛି, ଠିକ ଅଛି, ମୁଁ ଦସ୍ତଖତ କରି ଆସୁଛି।
ଏବେ ମୋ ନାଁରେ ସବୁ ସମ୍ପତ୍ତି ହବାକୁ ଯାଉଛି ମିଷ୍ଟର ରାଜର।
ଏଇ ନେ, ନେ, ସବୁ ତୋରି ନାଁରେ କରିଦେଇଛି ରେ, ସବୁ ତୋରି ନାଁରେ କରିଦେଇଛି। ଏବେ ଯା, ଯୋଉଆଡେ ବି ଯିବୁ ମନ ଖୁସିରେ ରହ। ଆମେ ବାପ ପୁଅ ଏ ଘର ଛାଡି ଚାଲିଯିବୁ ରେ ବାପା। ମୁଁ ଅଛି, ଚିରଦିନ କିଛି ବି ଅସୁବିଧା ହବନି ରେ ବାପା, ତୁ ଖୁସି ମନରେ ରହ।
ଯ ଯ, ତମ ବଡ ପୁଅକୁ ତମେ ସାଥିରେ ଧରିକି ଯ ଯା।
ହରେ ବାପା, ତା ନାଁରେ ତ ଆମେ ସବୁ କରିଦେଇଛୁ। ଚାଲ ଚାଲ, ଆମେ ଘର ଛାଡି ଚାଲିଯିବା, ଘର ଛାଡି ଚାଲିଯିବା ରେ ବାପା, ଘର ଛାଡି।
ହେଲେ ବାପା, ଆମେ ଯିବା କୋଉଠି, ରହିବା କୋଉଠି?
ଏଇ ସଂସାରଟା ବହୁତ ବଡ ରେ ବାପା, କୋଉ ଗଛ ମୂଳରେ ଆମେ ଆଶ୍ରୟ ନେବା। ଯିଏ ଭଗବାନ ଉପରେ ଅଛନ୍ତି ରେ ବାପା, ସେ ଆମ ପାଇଁ ସାହାଯ୍ୟ ହେବେ। ଚାଲ ବାପା, ଚାଲ।
ଚାଲ ବାପା।
ଦେଖ ଲିପ୍ସା, ମୁଁ କଣ ଆଣିଛି।
କଣ?
ଆରେ, ଏଇଟା ହଉଛି ମୋ ଘରର ଟୋଟାଲ ପ୍ରପର୍ଟି, ସେଇଟା ପୁଣି ମୋ ନାଁରେ।
ଆଚ୍ଛା, ଏସବୁ ପ୍ରପର୍ଟି ମୋ ନାଁରେ କରିଦିଅ। କଣ ପାଇଁ? ତମେ ତମ ପାଖରେ ରହିଲେ ତମେ ଖର୍ଚ୍ଚ କରିଦେବ, ମୋ ପାଖରେ ରହିଲେ ସେଭ୍ ରହିବ।
ଆଚ୍ଛା, ଭଲ କଥା ତ। ତମ ନାଁରେ ରହିଲେ ଯା, ମୋ ନାଁରେ ରହିଲେ ତା, ନହେଲେ ତ ମୋ ନାଁରେ ରହିଲେ ଯା, ତମ ନାଁରେ ରହିଲେ ତା। ତମ ନାଁରେ କାହିଁକି ରହିବନି? ଦିଅ, କରିଦେବା ତମ ନାଁରେ। ପେନ୍?
ମୁଁ ପେନ୍ ଦଉଛି।
ଆଚ୍ଛା।
ଏଇ ନିଅ ପେନ୍।
ଏବେ ଖୁସି ତ?
ଏବେ ମୁଁ ବହୁତ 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 ଖୁସି। ତାହେଲେ ମୁଁ ଏବେ ଯାଉଛି।
ହେଲେ କଣ ପାଇଁ?
ଯିଏ ନିଜ ବାପା ଭାଇ ରହିପାରିଲାନି, ସିଏ କଣ ମୋର ହବ? ତୋ ପରି ଗୋଟେ ପାଗଳ ଭିକାରୀକୁ ମୁଁ ଭଲ ପାଇବି?
ଏଇ, କାହାକୁ କଣ କହୁଛୁ ଜାଣିପାରୁଛ? ମୁଁ ହେଲି ରାଜ, ରାଜ ଭାଇ।
ତୋର ଏଟାକୁ ମତେ ଦେଖେଇବୁନି, ଆଉ କାହାକୁ ଦେଖେଇବୁ। କେବଳ ପ୍ରପର୍ଟି ପାଇଁ ମୁଁ ତୋ ସହିତ ଏସବୁ କରିଥିଲି। Mind it.
Hello, hello, ହଁ ଭାଇ।
ଗୋଟେ ବିସ୍କୁଟ ଦେଲ।
ବିସ୍କୁଟ।
ହ୍ୟାଲୋ ହ୍ୟାଲୋ,
ଛାତିକୁ କଣ ହେଇଗଲା?
ହାର୍ଟ ଆଟାକ୍ ହେଇଗଲା, ତଳ ପଡ଼ିଗଲା। ଆସ ଜଲ୍ଦି ଆସ, ଆସ ଜଲ୍ଦି ଆସ।
ପାଣି ଟିକେ ଦେ, ପାଣିଟା।
ବାପା, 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 ଡକ୍ଟର, ଡକ୍ଟର, ବାପା କଣ ଶୁଣୁନାହାନ୍ତି? କଣ ହେଇଛି? ନୋ ବାପା, ବାପା ଉଠ, ବାପା, ବାପା ଉଠ, ବାପା ତୋର କଣ ହେଇଛି? ବାପା, ବାପା ଉଠ, ଉଠ ବାପା।
ହ୍ୟାଲୋ ରାଜ, ବାପା ଆଉ ଦୁନିଆରେ ନାହାନ୍ତି ରେ। ମୋର କହିବାର ଥିଲା କହିଦେଲି। ଏ ଶୁଣ, ବାପାଙ୍କ ଶୁଦ୍ଧିକ୍ରିୟାରେ ତୁ ଆସିବୁନି କି ମତେ ଦେଖା କରିବା ଚେଷ୍ଟା କରିବୁନି। ଯଦି ଆସିବୁ, ମୋ ମଲା ମୁହଁ ଦେଖିବୁ।
ତୁମେ ମୋ ଭରସା, ତୁମେ ମୋ ସାହସ, ଭାରି ଭଲ ଲାଗେ ତୁମ ହାତ ପରଶ। ବାପା, ତୁମ ହାତ ଥିଲେ ମୋ ଉପରେ, ହାରିଯିବି ନାହିଁ କୋଉଠି କେବେରେ। ତୁମ ମାଡ଼ ଗାଳି, ତୁମ ପାଖେ ଅଳି ଖୋଜୁଛି ଆଜି ମୁଁ, ପାରୁନି ସମ୍ଭାଳି। କହିଥିଲ ରହିବି ମୁଁ ତୁମ ସହିତ। ବାପା, ତୁମେ ମନେ ପଡ଼ ଆଜି ବହୁତ। ବାପା, ତୁମେ ମନେ ପଡ଼ ଆଜି ବହୁତ। ଡରିଯାଏ ନାହିଁ କାହାକୁ କୋଉଠି, ତୁମ ଭଲ ପାଇବା ପାଇଛି ସବୁଠି। କେବେ ଦେଇ ନାହିଁ ମୋ ମନରେ କଷ୍ଟ, ଆକଟ କର ଯେ ମତେ ହୋଇଲେ ଦୁଷ୍ଟ। ତୁମ ଚିରା ଜାମା, ତୁମ ସେ ଚଷମା ମନେ ପଡ଼େ ଭାରି, କାହିଁ ମୁଁ ଜାଣେ ନା। ମାଙ୍କ ମହିମାରୁ ହେଇଯାଅ ସୁସ୍ଥ। ବାପା, ତୁମେ ମନେ ପଡ଼ ଆଜି ବହୁତ। ବାପା, ତୁମେ ମନେ ପଡ଼ ଆଜି ବହୁତ। ସରଗର ଚାନ୍ଦ ମୋ ଲୋଡ଼ା ଯେ କିମ୍ପାଇ, ତୁମେ ପାଖେ ଥିଲେ ମୋ ଦୁନିଆ ହସଇ। ସୁଖୀ ଅଛି କାହିଁକି ଆଜି ତୁମ ମୁହଁ, ଫେରି ଆସ ଘରକୁ ମନେ ଉଠେ କହ। ତୁମ ପାଠ ପଢ଼ା, ତୁମର ସେ ମାଡ଼, ଭାରି ଖୁସି ଲାଗେ ମଜା ମଜା ଗପ। ତୁମ ହାତ ଧର, ଏଇ ମୋର ହାତ। ବାପା, ତୁମେ ମନେ ପଡ଼ ଆଜି ବହୁତ। ବାପା, ତୁମେ ମନେ ପଡ଼ ଆଜି ବହୁତ। ମନେ ପଡ଼େ ଆଜି ତୁମ ସେ କାହାଣୀ, ଡରିଯାଏ ଶୁଣି ବୁଢ଼ୀ ଅସୁରୁଣୀ। ଡରିଗଲେ କୋଳକୁ ଯାଏ ଟାଣି, ତୁମ ବିନା ଡର ଲାଗେ ଏଇ ଘର ପୁଣି। ତୁମ।
ସେ ଭାଗବତ ଆଉ ସେ ପୁରାଣ, ପୂଜା ପାଠ ଆଉ ସେ ବାଡ଼ି ବେଉଷଣ, ଚାହିଁଛ ଆମ ପାଇଁ କେତେ ଯେ ହିତ। ବାପା, ତୁମେ ମନେ ପଡ଼ ଆଜି ବହୁତ, ବାପା, ତୁମେ ମନେ ପଡ଼ ଆଜି ବହୁତ। ଭଲ ପାଇଥିଲି, ଧୋକା ମତେ ଦେଲୁ, କାଇଁ ମୋ ସାଥେ ପ୍ରତାରଣା କଲୁ? ଭଲ ପାଇବାଟା ଆଜି ହେଲା ମୋର କାଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ। ଭାବନରେ ମୋର ନୀତି ଆସୁଥିଲୁ, ଜଳେଇ ଜଳେଇ ମତେ ନୀତି ମାରିଲୁ। ଫେରି ପାରିଲିନି ସାଥୀ ଆଉ ତ ପଛକୁ, ଅଟକି ଗଲି ଲୋ ତୋଠି ଚାହିଁ ତୋ ମୁହଁକୁ। ସେଥିପାଇଁ ଆଜି ଏତେ ପାଉଛି ଲୋ ଫଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ।
ଏ ଭଗବାନ, ଏମିତି କଥା!
ନା ଏବେ ତା ପାଖରେ ତା ବାପା ଅଛନ୍ତି, ନା ଏବେ ତା ପାଖରେ ତା ଭାଇ ଅଛନ୍ତି, ନା ତାର ପ୍ରେମିକା ଅଛି, ନା ତାର ପ୍ରପର୍ଟି ପଇସା ପତ୍ର ଅଛି। ଶେଷରେ ତା ସାଙ୍ଗମାନେ ବି ଛାଡ଼ିକି ପଳେଇଲେ, ଯାହାକି ମୁଁ ଗୋଟେ ତାର ସାଙ୍ଗ। ମଣିଷ ଯେତେ ଉପରକୁ ଉଠିଲେ ବି ନା, ସେ ଯଦି ଖରାପ କର୍ମ କରିଛି, ଯେମିତି ହେଲେ ତା ଖରାପ କର୍ମର ଫଳ ତାକୁ ମିଳିଥାଏ। ତାକୁ ତା କର୍ମର ହିଁ ଫଳ ମିଳିଛି। ଏବେ ସେ ସେଇଥିପାଇଁ ପାଗଳ ହେଇକି ବୁଲୁଛି।
ସଜେଇ ଦେଲୁ ଲୋ ଆଜି ମତେ ପାଗଳ, ସଜେଇ ଦେଲୁ ଲୋ ଆଜି ମତେ ପାଗଳ।